ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ଗଣିତର ସରଳ ସୁଧ କଷା ସମ୍ବନ୍ଧୀୟ କିଛି ପ୍ରଶ୍ନ ସମାଧାନକୁ ଆଲୋଚନା କରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ରହିଛି ସରଳ ସୁଧ କଷା ସମ୍ବନ୍ଧୀୟ। କୌଣସି ମୂଳଧନର ବାର୍ଷିକ ଶତକଡ଼ା 8 ହାରରେ 5 ବର୍ଷର ସରଳ ସୁଧ ଓ ସେହି ମୂଳଧନର ବାର୍ଷିକ ଶତକଡ଼ା 18 ହାରରେ 3.13 ବର୍ଷର ସରଳ ସୁଧର ଅନ୍ତର 400 ଟଙ୍କା ହେଲେ ମୂଳଧନ କେତେ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ସମାଧାନ କରି ବାହାର କରିବା। ଏଠାରେ ଅପସନ୍ ଏରେ ଅଛି 1000 ଟଙ୍କା, ଅପସନ୍ ବିରେ ଅଛି 4000 ଟଙ୍କା, ଅପସନ୍ ସିରେ ଅଛି 2000 ଟଙ୍କା, ଅପସନ୍ ଡିରେ ଅଛି 3000 ଟଙ୍କା। ଏଠାରେ 1 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ମନେକର ମୂଳଧନ ଶେଷମାନ ପି ଟଙ୍କା, ତେବେ ସୁଧ ପ୍ରଥମଟିର ବାହାର କରିବା। I 1 P 1 R 1 T 1 ବିଭକ୍ତ 100 ଇକ୍ୱାଲ୍ ଟୁ P 1, ଏଠାରେ ପି ଗୁଣନ ଆର୍ 1 ହେଲା 8 ଗୁଣନ ଟି ହେଲା 5 ବିଭକ୍ତ 100। ସରଳ କରି ପାଇବା 2P ବିଭକ୍ତ 5 ଟଙ୍କା। ସେହିପରି I 2 ବାହାର କରିବା, P 2 R 2 T 2 ବିଭକ୍ତ 100। ତେଣୁ ଏଠାରେ P 2 ହେଲା ପି ଗୁଣନ ଆର୍ 2 ହେଲା 18 ଗୁଣନ ଟି 2 ହେଲା 10 ବିଭକ୍ତ 300। ସରଳ କରି ପାଇଲେ 3P ବିଭକ୍ତ 5 ଟଙ୍କା। ପ୍ରଶ୍ନାନୁସାରେ ସୁଧ ଦର ଅନ୍ତର 3P ବିଭକ୍ତ 5 ମାଇନସ୍ 2P ବିଭକ୍ତ 5 ଶେଷମାନ 400 ଟଙ୍କା। ସେଥିରୁ ଆମେ ପାଇବା ବିୟୋଗ କରି ପି ବିଭକ୍ତ 5 ସମାନ 400 ଟଙ୍କା ହେଲେ ଇମ୍ପ୍ଲାଏ that P ଶେଷମାନ 2000 ଟଙ୍କା, ଯାହା ଅପସନ୍ ସି ସହିତ ସମାନ। ତେଣୁ ଏଠାରେ ମୂଳଧନ 2000 ଟଙ୍କା, ଯାହା ଅପସନ୍ ସି ସହିତ ସମାନ ସଠିକ୍। ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି, କୌଣସି ମୂଳଧନର 5 ବର୍ଷର ସମୂଳ ସୁଧ 2200 ଟଙ୍କା, ସୁଧ ମୂଳଧନର 3 ବିଭକ୍ତ 8 ହେଲେ ମୂଳଧନ କେତେ, ସୁଧ ହାର କେତେ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସମାଧାନ କରି ସଠିକ ଉତ୍ତର ନିର୍ଣ୍ଣୟ କରିବା। ଏଠାରେ ଅପସନ୍ ଏରେ ଅଛି ଶତକଡ଼ା 5, ଅପସନ୍ ବିରେ ଅଛି ଶତକଡ଼ା 8, ଅପସନ୍ ସିରେ ଅଛି ଶତକଡ଼ା 6, ଅପସନ୍ ଡିରେ ଅଛି 7.12, ଶତକଡ଼ା 7.12। ତେଣୁ ସମାଧାନ କରି ଉତ୍ତର ନିର୍ଣ୍ଣୟ କରିବା। ଏଠାରେ 2 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ସୁଧ ମୂଳଧନର 3 ବିଭକ୍ତ 8, ଅର୍ଥାତ୍ ମୂଳଧନ 8 ଗୁଣ ହେଲେ ସୁଧ 3 ଗୁଣ। ତେବେ ସମୂଳ ସୁଧ 8 ଗୁଣ ମିଶାଣ 3 ଗୁଣ ଶେଷମାନ 11 ଗୁଣ। ପ୍ରଶ୍ନାନୁସାରେ 11 ଗୁଣକୁ 2200 ଟଙ୍କା, ତେବେ 1 ଗୁଣକୁ 2200 ହରଣ 11 ଶେଷମାନ 200 ଟଙ୍କା। ତେବେ 8 ଗୁଣକୁ 200 ଗୁଣନ 8 1600 ଟଙ୍କା, ଯାହା ମୂଳଧନ ପି ସହିତ ସମାନ। 3 ଗୁଣକୁ 600 ଟଙ୍କା, ଯାହା ସୁଧ I. ତେଣୁ ପି 1600 ଟଙ୍କା। ତେବେ ଆର୍ ହେବ 100 ଗୁଣନ I ବିଭକ୍ତ ପି ଗୁଣନ ଟି। ମୂଲ୍ୟ ବସାଇବା, 100 ଗୁଣନ 3 ଗୁଣନ 200 ବିଭକ୍ତ 1600 ଗୁଣନ 5। ସରଳ କରି ପାଇଲେ ଶତକଡ଼ା 7.12, ଯାହା ଅପସନ୍ ଡି ସହିତ ସମାନ। ଏହିପରି 2 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ତେଣୁ ଏହିପରି ସମାଧାନ କରି ସଠିକ ଉତ୍ତର ବାଛିପାରିବା। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ଜଣେ ବ୍ୟକ୍ତି ଶତକଡ଼ା 10 ସରଳ ସୁଧ ହାରରେ 5000 ଟଙ୍କା ସ୍ୱାଧୀନତା ଦିବସ ଦିନ ଆଣିଲା। ସେ ଯଦି ସେହି ବର୍ଷ ଅକ୍ଟୋବର ମାସ 27 ତାରିଖରେ ଋଣ ପରିଶୋଧ କରେ, ତେବେ ସେ କେତେ ଟଙ୍କା ଦେଲେ ଋଣମୁକ୍ତ ହେବ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସମାଧାନ କରି ସଠିକ ଉତ୍ତର ନିର୍ଣ୍ଣୟ କରିବା। ଅପସନ୍ ଏରେ ଅଛି 5100 ଟଙ୍କା, ଅପସନ୍ ବିରେ ଅଛି 5200 ଟଙ୍କା, ଅପସନ୍ ସିରେ ଅଛି 5300 ଟଙ୍କା, ଅପସନ୍ ଡିରେ ଅଛି 5400 ଟଙ୍କା। ଏଠାରେ 3 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଏଠାରେ ମୂଳଧନ ପି ଶେଷମାନ 5000 ଟଙ୍କା, ସୁଧହାର ଆର୍ ଶେଷମାନ ଶତକଡ଼ା 10, ଟି ଶେଷମାନ 73 ଦିନ। ତେଣୁ 73 ବିଭକ୍ତ 365। ସରଳ କରି ପାଇଲେ 1 ତ 5। ତେବେ ସୁଧ I ସମାନ ପି ଗୁଣନ ଆର୍ ଗୁଣନ ଟି ବିଭକ୍ତ 100। ମୂଲ୍ୟ ବସାଇବା, 5000 ଗୁଣନ ଆର୍ ହେଲା 10 ଗୁଣନ ଟି ହେଲା 1 ବିଭକ୍ତ 5 ବିଭକ୍ତ 100। ସରଳ କରି ପାଇଲେ 100 ଟଙ୍କା। ତେବେ ସମୂଳ ସୁଧ ମୂଳଧନ ମିଶାଣ ସୁଧ, 5000 ମିଶାଣ 100 ଶେଷମାନ 5100 ଟଙ୍କା, ଯାହା ସଠିକ ଉତ୍ତର ଅପସନ୍ ଏ ସହିତ ସମାନ। ଏହିପରି ପ୍ରଶ୍ନର ସମାଧାନ କରି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ବାଛିବା। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, କୌଣସି ମୂଳଧନ ସରଳ ସୁଧ ହାରରେ 10 ବର୍ଷରେ ତ୍ରିଗୁଣିତ ହୁଏ, ତେବେ ସୁଧର ହାର କେତେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସମାଧାନ କରି ସଠିକ ଉତ୍ତର ନିର୍ଣ୍ଣୟ କରିବା। ଏଠାରେ ଅପସନ୍ ଏରେ ଅଛି ଶତକଡ଼ା 10, ଅପସନ୍ ବିରେ ଅଛି ଶତକଡ଼ା 20, ଅପସନ୍ ସିରେ ଅଛି ଶତକଡ଼ା 25, ଅପସନ୍ ଡିରେ ଅଛି ଶତକଡ଼ା 15। ତେଣୁ ପ୍ରଶ୍ନଟିକୁ ବୁଝିଲେ ଏହି ପ୍ରଶ୍ନଟିର ସମାଧାନ ଆମେ କରିବା। ଏହି ସମାଧାନରୁ ସଠିକ ଉତ୍ତର ନିର୍ଣ୍ଣୟ କରିପାରିବା।
ଏଠାରେ 4 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ମନେକର ମୂଳଧନ ପି, ସମୟ ଟି ଦେଇଛି ଶେଷମାନ 10 ବର୍ଷ, ସମୂଳ ସୁଧ ଏ ଶେଷମାନ ପ୍ରଶ୍ନାନୁସାରେ ମୂଳଧନର 3 ଗୁଣ ଅର୍ଥାତ୍ 3P। ତେବେ ସୁଧ I ସମାନ 3P minus P ଶେଷମାନ 2P। ତେବେ ସୁଧ ହାର ଆର୍ ଶେଷମାନ 100 ଗୁଣନ I ବିଭକ୍ତ ପି ଗୁଣନ ଟି। ମୂଲ୍ୟ ବସାଇବା। 100 ଗୁଣନ I ହେଲା 2P, ବିଭକ୍ତ ପି ଗୁଣନ ଟି ହେଲା 10। ସରଳ କରି ପାଇବା ଶତକଡ଼ା 20, ଯାହା ସଠିକ୍ ଉତ୍ତର ଅପସନ୍ ବି ସହିତ ସମାନ। ଏହିପରି ଏହି ପ୍ରଶ୍ନଟିର ସମାଧାନ କରି ଏହି ସମାଧାନରୁ ଆମେ ସଠିକ୍ ଉତ୍ତର ନିଶ୍ଚିତ ଭାବେ ନିର୍ଣ୍ଣୟ କରିପାରିବା। ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, କେଉଁ ସରଳ ସୁଧ ହାରରେ କୌଣସି ମୂଳଧନ 10 ବର୍ଷରେ ଦ୍ୱିଗୁଣିତ ହେବ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସମାଧାନ କରି ସଠିକ୍ ଉତ୍ତର ନିର୍ଣ୍ଣୟ କରିପାରିବା। ଏଠାରେ ଅପସନ୍ ଏରେ ଅଛି ଶତକଡ଼ା 8, ଅପସନ୍ ବିରେ ଅଛି ଶତକଡ଼ା 5, ଅପସନ୍ ସିରେ ଅଛି ଶତକଡ଼ା 10, ଅପସନ୍ ଡିରେ ଅଛି ଶତକଡ଼ା 15। ତେଣୁ ପ୍ରଶ୍ନଟି ବୁଝିଲେ ଏ ପ୍ରଶ୍ନଟିକୁ ସମାଧାନ କରି ସଠିକ୍ ଉତ୍ତର ନିର୍ଣ୍ଣୟ କରିପାରିବା। 5 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଏଠାରେ ମୂଳଧନ ପି ଶେଷମାନ ପି, ସମୂଳ ସୁଧ ଏ ଶେଷମାନ ମୂଳଧନର 2 ଗୁଣ ଅର୍ଥାତ୍ 2P, ସୁଧ I ଶେଷମାନ 2P minus P ଶେଷମାନ ପି, ସମୟ ଟି ଶେଷମାନ 10 ବର୍ଷ। ତେବେ ସୁଧହାର ଆର୍ ଶେଷମାନ 100 ଗୁଣନ I ବିଭକ୍ତ ପି ଗୁଣନ ଟି। ମୂଲ୍ୟ ବସାଇବା। 100 ଗୁଣନ ପି ବିଭକ୍ତ ପି ଗୁଣନ 10, ସରଳ କରି ପାଇଲେ ଶତକଡ଼ା 10, ଯାହା ସଠିକ୍ ଉତ୍ତର ଅପସନ୍ ସି ସହିତ ସମାନ। ଏହିପରି ସମାଧାନ କରି ସଠିକ୍ ଉତ୍ତର ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।